ଭାରତୀୟ ସେନାରେ କାର୍ଯ୍ୟରତ ଯାଜପୁର ଜିଲ୍ଲାର ଦୁଇ ଦକ୍ଷ ସେନାଙ୍କୁ ଯାଜପୁର କେନ୍ଦୁଝର ରୋଡ ରେଳବାଇ ଷ୍ଟେସନରେ ଭବ୍ୟ ସ୍ୱାଗତ କରାଯାଇଛି। ନିଜ ଜୀବନ କାଳରେ ଭାରତ ମାତା ପ୍ରତି ନିଜର ଜୀବନ ଉତ୍ସର୍ଗ କରି ଆମକୁ ଶାନ୍ତିରେ ନିଶ୍ୱାସ ନେବାକୁ ସେମାନେ ସୁଯୋଗ ଦେଇଛନ୍ତି। ଖୁବ୍ ନିକଟରେ ଶତ୍ରୁଙ୍କୁ ସାମ୍ନା କରିବା ସହ ବୀରତ୍ୱର ସହ ଦେଶ ପାଇଁ ଲଢ଼ି ଆସୁଛନ୍ତି ସେମାନେ।
ସେଇ 137ରୁ ଆଜି ମୁଁ 34 ବର୍ଷ 8 ମାସ ଚାକିରି କରିକି ମୁଁ ଆସୁଛି ଏଏସ୍ଆଇ। କିନ୍ତୁ ଏଏସ୍ଆଇ ମୋର ପ୍ରମୋସନ୍ ଆସିଛି, କିନ୍ତୁ ପ୍ରମୋସନ୍ ମୋତେ ଦେଇନାହାନ୍ତି। ମୁଁ ଯେହେତୁ ଭଲେଣ୍ଟିୟରି ବିଆର୍ଏସ୍ ମୁଁ ଲେଖିକି ଦେଇଥିଲି, ତେଣୁ ମୋତେ ଭଲଣ୍ଟିୟରି ଆସିବାକୁ ବାଧ୍ୟ ହେଲି। ପାଖିରେ ତ ଆମେ ତ ଶ୍ରୀନଗରରେ ଥିଲୁ। ଶ୍ରୀନଗରରେ 91ରୁ ଆମେ ଡ୍ୟୁଟି କରୁଥିଲୁ। ଶ୍ରୀନଗରରେ ବହୁତ ପୁଲୱାମା ଆଉ ସେ କାର୍ଗିଲ ୱାର୍ରେ ଆମେ ନିଜେ ଅଙ୍ଗେ ଲିଭେଇଛୁ, ଅଙ୍ଗେ ମାନେ ଡ୍ୟୁଟି କରିଛୁ ସେ ମାନେ କାର୍ଗିଲ ୱାର୍ରେ ଆଉ ନିଜେ ଥିଲୁ। ଆଉ ସେଠି ତ ଯେତେ ବରଫ ଭିତରେ ଆମେ ଯେଉଁ ସଂଗ୍ରାମ, ଦେଶ ପାଇଁ ଆମେ ଯେଉଁ ସଂଗ୍ରାମ କରିଥିଲୁ, ଲଢ଼ିଥିଲୁ, କିନ୍ତୁ ମୁଁ ବର୍ତ୍ତମାନ ଲଢ଼ିକି ବଞ୍ଚିକି ଆପଣଙ୍କ ସାମ୍ନାରେ ମୁଁ ଅଛି।
ବୟସ ଭାରାକ୍ରାନ୍ତ ହେବା ପରେ ନିଜେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି। ତାଙ୍କ ଆଗମନକୁ ଆଜି ଗ୍ରାମର ଅନେକ ଲୋକ ଚାହିଁ ବସିଥିଲେ। ଆଜି ନିଜ ଜନ୍ମ ମାଟିରେ ସେମାନେ ପାଦ ଦେବା ପରେ ସେମାନଙ୍କୁ ଦେଖି ପରିବାର, ବନ୍ଧୁ ପରିଜନ, ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଚାକିରି ଜୀବନ କାଳ ମୋର ଟୋଟାଲ୍ ବିଏସ୍ଏଫ୍ରେ 20 ବର୍ଷ 6 ମାସ 8 ଦିନ କରିକି ବିଆର୍ଏସ୍ ନେଇକି ପଳେଇ ଆସି। ଚାକିରି ଜୀବନ କାଳରେ ମୋର ସର୍ବପ୍ରଥମେ ଥିଲି ଜାମ୍ମୁ କାଶ୍ମୀର, ସେକେଣ୍ଡରେ ବାଂଲାଦେଶ ବର୍ଡ଼ର, ତାପରେ ପୁଣି ବାଂଲାଦେଶ ବର୍ଡ଼ର ସାରିକି ଗଲି ପୁଣି ଜାମ୍ମୁ କାଶ୍ମୀର ବର୍ଡ଼ର। କଣ୍ଟିନ୍ୟୁ 2012ରୁ 2023 ପର୍ଯ୍ୟନ୍ତ ପାକିସ୍ତାନ ବର୍ଡ଼ର ଡ୍ୟୁଟି କରି। ନଜର ତ ମାନେ ସବୁବେଳେ ଆମର ନିଦ ମାନେ ହଜିଯାଏ। ବର୍ଡ଼ର ଉପରେ ଯେତେବେଳେ ବନ୍ଧୁକ ଧରି ଛିଡ଼ା ହେବୁ, ମାନେ ଆମେ ସେତେବେଳେ ଆମ ନିଦ ହଜିଯାଏ। ଦେଶ ପାଇଁ ଯେତେବେଳେ ଆସିଛୁ, ଆମ ମାନେ ନିଦ କୁଆଡ଼େ ଯିବ, କ'ଣ ହେବ, ଆମେ କିଛି ଜାଣିପାରିବୁନି ଆମେ କେଉଁଠି ଅଛୁ।
ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।